ସରି ସରି ସରି, କୁଆଡ଼େ ଗଲେ ସେମାନେ ସବୁ? କୁଆଡ଼େ ଚାଲିଗଲେ?
ଏ ବିଲ ଭିତରେ ସରି ଖୋଜିବୁ, ଏଠି କୋଉଠୁ ସରି ଖୋଜିବୁ?
କି କଥା! ମୋ ଜୀବନ କାଳ ଭିତରେ 25,000 ଖଣ୍ଡେ ଭିଡ଼ିଓ ସୁଟିଂ କରିଛି, ବାହାଘରରେ ଫଟୋ ଉଠେଇଛି, ହେଲେ ମୋର ଉଠି ପାରିଲାନି। ଶଳା, ଏତେ ଜଣ କହିଥିଲି, କେହି ଜଣେ ବି ଆସିଲେନି।
ତୁ ଅଲକ୍ଷଣାଟା, କେହି ଆସିବେନି। ଯେ ତୁ ଅନେକ ତୋ କଣ୍ଠସ୍ୱର ଶୁଣିଲା ଭଳିଆ ମନେ ହଉଛି ବୁଲି। ଏ ବିନ୍ଧାଣି ହଲା ହଲା ମାଷ୍ଟର।
ସେ ଶତପଥୀ ବାବୁ ନା କିଏ?
ତୋର ଏ କି ବେଶ! ଶେଷରେ ତୁ ବି ହଣା ମୁହଁକୁ ଚାଲିଗଲୁ।
କାଇଁ, ତମେ କଣ ହଣା ଖାଇନା କି?
ଭୁଲ ଖାଇନା।
ଆଉ?
ହାପ ଖାଇଛି। ସ୍ତ୍ରୀ ଗୋଟେ ଛୁଆ ଉପହାର ଦେଇ ମୋ ହାତ ଛାଡ଼ି ଚାଲିଗଲା।
କାରଣ?
କାରଣ ସେମିତି ବଡ଼ କାରଣ କିଛି ନଥିଲା।
ଆଉ?
ଏଇ ସାମାନ୍ୟ କାରଣ ପାଇଁ ବାହାବେଦୀ ବ୍ରାହ୍ମଣର ମନ୍ତ୍ର ପାଠ, ହୋମ ନିଆଁ, ବାସର ରାତିର ସେ ଖଟ ଭଙ୍ଗା ସ୍ମୃତିକୁ ପାଶୋରି ମତେ ଛାଡ଼ି ଚାଲିଗଲା।
ବଡ଼ ଆଶ୍ଚର୍ଯ୍ୟ! ଇଏ ସବୁ କଥା ଭୁଲି ଯାଇ ହୁଏ, କିନ୍ତୁ ଏ ଖଟଭଙ୍ଗା ସ୍ମୃତି ସହଜରେ ଭୁଲିବା କଥା ନୁହଁ। ନିଶ୍ଚିତ କିଛି ଥିବ।
ନାଇଁ, ସେମିତି କିଛି କାରଣ ନାହିଁ।
ନା, ନିଶ୍ଚିତ ଥିବ। ତମେ ମନ୍ଦିରରେ ଠିଆ ହେଇକି ମିଛ କଥା କହୁଛ।
ଗାନ ପକେଇଦେବି।
ହଁ।
ଶୁଣିବୁ, ଶୁଣିବୁ ସେ ଛାତି ଭରା କାହାଣୀ?
କୁହ, ମୁଁ ଶୁଣିବା ପାଇଁ ବ୍ୟାକୁଳ। କାରଣ ବିବାହଘର ହେଲା ତ ତୁମ କାହାଣୀ ଯଦି କିଛି ନ ଶିକ୍ଷା କରେ, ତାହେଲେ ମୋ ସ୍ତ୍ରୀ ଯଦି ସେମିତି କିଛି କରେ।
ଏ ବାପା, ଯାହା କରୁଥିଲୁ କରୁଥିଲୁ, ବାହାଘର ପରେ ଆଉ ନୁଙ୍ଗୁରା ଧନ୍ଦା କରିବୁ।
ତାମାନେ ବାହାଘର ପରେ ବି ତମେ ନୁଙ୍ଗୁରଉଥିଲ?
ମାତ୍ର ଥରେ। ସୁନ୍ଦରୀଟା ଥିଲା ତ ପଟିଗଲି, କିନ୍ତୁ ଝିଅ ପିଲା ନୁହଁରେ।
ଆଉ?
ବିବାହିତା ସ୍ତ୍ରୀ ଲୋକ।
ବିବାହିତା ସ୍ତ୍ରୀ ଲୋକ।
ତା ସ୍ୱାମୀ ବ୍ରାସ୍ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଏ, ସଞ୍ଜକୁ ଯାଏ, ସକାଳକୁ ଫେରେ।
ଆଉ ନାଇଟ୍ ଡ୍ୟୁଟି ତମେ କର ନା କଣ?
ନାଇଁରେ।
ଆଉ?
ନା, ସେ ଭାଗ୍ୟ ମୋର ନାହିଁ। ଥରେ ତା ଅନୁରୋଧ ରକ୍ଷା କରି ଚାଲିଗଲି। ତାପରେ ଶୁଣିବୁ?
କୁହ।
ଶୁଣିବା ପାଇଁ ନିଶା ଲାଗିଛି।
ଆଉ ଶିଖିବି ବା।
ଏଇ ବାପା, ଶୁଣିବୁ, କିନ୍ତୁ ରାତିରେ ହଇରାଣ ହବୁ ନାହିଁ।
କାଇଁ?
ଏଇ ସେ କଥା ଶୁଣିଲେ ତ ବଡି ଅଲଗା।
ହଉ ହଉ, କହୁଥିଲେ କହିଦେବା।
ବାବାରେ, ସେତେବେଳେ ମୋ ସ୍ତ୍ରୀର ପିଲାଟିଏ ଜନ୍ମ ହେଇଥାଏ।
ହଉ।
ଡାକ୍ତର ବାବୁ କହିଲେ 6 ମାସ ଇନକମିଂ ଆଉଟ ଗୋଇଂ ନାହିଁ।
ହଉ।
ମୁଁ ତ ଖାଇଲା ପୁଅ ରମ୍ପ ହାଁ କରି ଚାହିଁଥିଲି, ତା ଅନୁରୋଧ ରକ୍ଷା କରି ଚାଲିଲି। ତାପରେ ଶୁଣିବୁ?
କୁହନ୍ତୁ, ମୁଁ ନିଶ୍ଚୟ ଶୁଣିବି।
କଣ୍ଟ୍ରୋଲ କରି ରହିବୁ, ନହେଲେ।
ମୁଁ ପୁରା ଧୈର୍ଯ୍ୟକୁ ପୁରା ମାଡ଼ି ବସିକି ଧରିଛି।
ଭିଡ଼ି ଧର। ଠିକ ସେଦିନ ଇସାରା ଦେଇ କହିଲା, ରାତି 2ଟାରେ ଆସିବ। ମୁଁ ଚପଲ ଧରିକିରି ଧୀରେ ଧୀରେ ତା ଘର ପାଖକୁ ଗଲି। ମତେ ଦେଖି କବାଟ ଖୋଲିଦେଲା, ମୁଁ ପଶିଗଲି। ତାପରେ ଇସ୍!
ପୁରା ସଜବାଜ ହେଇକିରି, ବଡି ସ୍ପ୍ରେ ପକେଇକି ପୁରା ମହମ ହେଇକିରି ସେ ଘରଟା ବାସୁଥିବ।
ନାଇଁରେ।
ଆଉ?
ଶିଳା ମୁଣ୍ଡି ଶୁଖୁଆ ଶୁଖେଇଥିଲା, ଗନ୍ଧରେ ତା ଭିତରେ ପଶିଗଲା ନାହିଁ। ପକେଟ ଭିତରେ ଆସ୍କା ଫଟି ନେଇଥିଲି, ବୋତଲ ଖୋଲିଲି, ଢକ ପିଇଲି। ତାପରେ ଦୌଡ଼ିଆ ଖଟିଆ ଉପରକୁ ଡେଇଁ ପଡ଼ି ତାକୁ ମାଡ଼ି ବସିଲି।
ତାପରେ ତ ଖାଲି ଖଟ କଟ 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 କଟ।
ନାଇଁରେ।
ଆଉ?
କବାଟ ହେଲା ଠକ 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 ଠକ।
ମୁଁ ବୁଝିପାରିଲିନି।
ସେଦିନ କଲ୍ ଫେଲ୍, ଡିଜେ ବାଜିଲା ନାହିଁ।
ହଉ।
ବ୍ରାସ୍ ବ୍ୟାଣ୍ଡ ପାର୍ଟି କଲ୍ ବନ୍ଦ, ସ୍ୱାମୀ କମିଂ।
କଣ ସେ ମାଇକିନାର ସ୍ୱାମୀ କି?
ହଁ, ସିଏ ବାହାରେ, ମୁଁ ଭିତରେ, ମୁଁ ଭିତରେ, ସିଏ ବାହାରେ। ଚାରିଆଡୁ ଖୋଜିଲି, ବାଟ କୋଉଠି ପାଇଲି ନାହିଁ। ତଳକୁ ଅନେଇଲି, ସାଇଡକୁ ଅନେଇଲି, କିଛି ଦେଖାଗଲାନି। ଉପରକୁ ଅନେଇଲା ବେଳୁ ସଙ୍ଗା, ସେ ମାଇକିନାର କାନ୍ଧରେ ଗୋଡ଼ ରଖିକି ମାଇକି ଡିଆଁ ସଙ୍ଗା।
ଇଏ ମଣିଷ ବଞ୍ଚିବ ନା ଆଉ?
ସେମାନେ ଭିତରେ, ମୁଁ ଉପରେ, ମୁଁ ଉପରେ, ସେମାନେ ଭିତରେ। ଏତିକି ବେଳୁ ଦେଖିଲା ବେଳୁ ମୋ ଆଖି ଆଗରେ ଆଉ ଦିଟା ଆଖି ଦାଉ ଦାଉ ହେଇ ଜଳୁଛି।
ତାମାନେ ତମେ ଯିବା ପୂର୍ବରୁ ଆଉ ଜଣେ କେହି ଯାଇଥିଲେ?
ହଁ, ମଣିଷଟା ହେଇଥିଲେ କମ୍ପ୍ରମାଇଜ କରିଦେଇଥାନ୍ତେ।
ଆଉ?
ସେଟା ଶିଆଳଟା ବି।
ଭଗବାନ, ସେ ଶିଆଳ ବି ସ୍ତ୍ରୀ ଲୋକଟାକୁ ଆଉ?
ଏ ନାଇଁ ବେ। ଶିଳା ମୁଣ୍ଡି ଶୁଖୁଆ ଖାଇବାକୁ ଆଇଥିଲା।
ମୁଁ ଆରଟା ଭାବି ଦେଇଥିଲି।
ସିଏ ମୋ ଆଡ଼କୁ ଆସୁଛି, ମୁଁ ଘୁଞ୍ଚୁଛି। ଆସୁଛି ଶିଆଳ, ମୁଁ ଘୁଞ୍ଚୁଛି, ମୁଁ ଘୁଞ୍ଚୁଛି, ସେ ଆସୁଛି, ସେ ଆସୁଛି, ମୁଁ ଘୁଞ୍ଚୁଛି। ତାପରେ ଦୁ
ହଁ,
ନା, ଉପରେ।
ଉପରେ।
ସେ ସ୍ତ୍ରୀ ତଳେ, ତା ଉପରେ ତା ସ୍ୱାମୀ, ତା ଉପରେ ମୁଁ।
ଫୁଲ ପ୍ରେସର।
ଏଇ କାରଣରୁ ତା ସ୍ୱାମୀ ତାକୁ ଛାଡ଼ି ପଳେଇଲା।
ପାଖରେ ଏ କଥା ପଡ଼ିଲା ପରେ ମୋ ସ୍ତ୍ରୀ ବି ମତେ ଛାଡ଼ିକି ଚାଲିଗଲା।
ଆଉ ତାପରେ?
ହେଇଠି ଶୁଣୁଛ?